ସନ୍ଧ୍ୟା ସୁଦ୍ଧା ବଡ଼ ବନ୍ୟା ଆଶଙ୍କା, ଆଲର୍ଟରେ ଉତ୍ତର ଓଡ଼ିଶା ଜିଲ୍ଲା। ବୈତରଣୀ ଫୁଲୁଛି, ସନ୍ଧ୍ୟା ସୁଦ୍ଧା ବନ୍ୟା ନେଇ ବଡ଼ ସତର୍କବାଣୀ। ପ୍ରବଳ ବର୍ଷା ପରେ ବଢ଼ିଲା ବନ୍ୟା ଭୟ, ନଦୀକୂଳରେ ହାଇ ଆଲର୍ଟ। ସାଳନ୍ଦୀ, ଜଳକା, ବୈତରଣୀ ଫୁଲୁଛି, ବଢ଼ିଲା ବନ୍ୟା ଚିନ୍ତା ରାଜ୍ୟରେ। ଉତ୍ତର ଓଡ଼ିଶାରେ ଲଗାତାର ପ୍ରବଳ ବର୍ଷା ପରେ ବନ୍ୟା ଆଶଙ୍କା ବଢ଼ିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ସୂଚନା ଦେଇ କହିଛନ୍ତି ଯେ ସାଳନ୍ଦୀ, ଜଳକା ଓ ବୈତରଣୀ ନଦୀରେ ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାକୁ ନେଇ ପ୍ରଶାସନ ସତର୍କ ରହିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଜଳସମ୍ପଦ ବିଭାଗର ଆକଳନ ଅନୁସାରେ ବୈତରଣୀ ନଦୀର ଜଳସ୍ତର ବଢ଼ିଲେ ଯାଜପୁର, ଧାମନଗର ଓ ଚାନ୍ଦପାଲି ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ। ସେହିପରି ଜଳକା ନଦୀର ପ୍ରଭାବରେ ବସ୍ତା ଓ ବାଲେଶ୍ୱର ସଦର ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଏହି ଅଞ୍ଚଳଗୁଡ଼ିକରେ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ସହରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନୀଳଗିରିରେ 239 ମିଲିମିଟର, ଜୟପୁରରେ 236.8 ମିଲିମିଟର, ରେମୁଣାରେ 222 ମିଲିମିଟର, ଗୋବିନ୍ଦପୁରରେ 213.8 ମିଲିମିଟର ଏବଂ ରାଜଘାଟରେ 202 ମିଲିମିଟର ବର୍ଷା ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ତେବେ ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସୁଦ୍ଧା ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର ଅଧିକାଂଶ ଗେଟ୍ ବନ୍ଦ ରହିଥିବା ବେଳେ କେବଳ ଦୁଇଟି ଗେଟ୍ ଦେଇ ପ୍ରାୟ 30,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଆଗାମୀ 2 ଦିନ ବର୍ଷାର ସମ୍ଭାବନା ଥିବାରୁ ଏପର୍ଯ୍ୟନ୍ତ ଆଉ କୌଣସି ଗେଟ୍ ଖୋଲାଯିବାର ଯୋଜନା ନାହିଁ। ଅନ୍ୟପଟେ ମୁଣ୍ଡୁଳି ବ୍ୟାରେଜ ଦେଇ ବନ୍ୟା ଜଳ ପ୍ରବାହ ଜାରି ରହିଛି। ସକାଳ 11ଟା ସୁଦ୍ଧା 6,37,585 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହା 7 ଲକ୍ଷ କ୍ୟୁସେକ୍ ପହଞ୍ଚିବାର ଆକଳନ କରାଯାଉଛି। ସେହିପରି ଦକ୍ଷିଣ ଓଡ଼ିଶାରେ ଏଥର ବର୍ଷା କମ୍ ହୋଇଥିବାରୁ ବାଲିମେଳା, ଇନ୍ଦ୍ରାବତୀ ଓ କୋଲାବ ଜଳଭଣ୍ଡାରରେ ଜଳ ସଂରକ୍ଷଣ ସନ୍ତୋଷଜନକ ସ୍ଥିତିରେ ନାହିଁ। ଚାଷ ଜମିର ଆବଶ୍ୟକତା ଅନୁଯାୟୀ ପାଣି ଛଡ଼ାଯିବ ବୋଲି ବିଭାଗ ସୂଚନା ଦେଇଛି। Bureau report, Odia express.